ଅଳ୍ପକେ ବର୍ତ୍ତିଲେ ଅମିତ ଶାହା, ବିଦ୍ୟୁତ ସଂସ୍ପର୍ଶରୁ ବଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ। ରାଜସ୍ଥାନରେ ପ୍ରଚାର ବେଳେ ଏକ ବିଦ୍ୟୁତ ତାରରେ ଧକ୍କା ହୋଇଥିଲା ଶାହାଙ୍କ ପ୍ରଚାର ରଥ। ଏହାପରେ ଶାହାଙ୍କୁ ରଥରୁ ଓହ୍ଲାଇ ଅନ୍ୟ ଏକ ଗାଡ଼ିକୁ ନିଆଯାଇଥିଲା। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଏବେ ଦେଖନ୍ତୁ ଏହି ଭିଜୁଆଲକୁ। ଏଠାରେ କହି ରଖୁଛୁ ଯେ ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜସ୍ଥାନର ଦିଡ଼ୱାନା ଜିଲ୍ଲାର ମାକରାନାରେ ଏକ ରୋଡ୍ ଶୋ କରିବାକୁ ଯାଇଥିଲେ। ଏହି ସମୟରେ ଶାହାଙ୍କ ପ୍ରଚାର ରଥ ରାସ୍ତାରେ ବିଦ୍ୟୁତ ତାର ସହ ଧକ୍କା ହୋଇଥିଲା। ଏକ ବଡ଼ ଧରଣର ଦୁର୍ଘଟଣାରୁ ଶାହା ରକ୍ଷା ପାଇଥିବା ବେଳେ ଅନ୍ୟ ନେତା ଓ କର୍ମୀମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ତେବେ ଏହାପରେ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ ପରିସ୍ଥିତିରେ ଏପରି ସ୍ଥିତି ସୃଷ୍ଟି ହେଲା ସେ ନେଇ ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହା ଜାଣିଶୁଣି କେହି ଏପରି କରିଥିବା ସେ ଅଭିଯୋଗ କରିଛି। Bureau report, mobile news 24x7।